ଡ୍ରାମା କରୁଛନ୍ତି। ସେ ଯାହା କଲେ ମଧ୍ୟ ମମତା ବାନାର୍ଜୀ ଦଳ ଏନ୍ସିପି ଜିତିବ, ଫେର ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେବେ, କାରଣ ଲୋକଙ୍କ ସେବା କରିଛନ୍ତି ସେ। ଇଏ ଚେନାଚୁରୁ ଚୋବାନ୍ତୁ, ଝାଲମୁଢ଼ି ଖାଆନ୍ତୁ, ବିସ୍କୁଟ ଖାଆନ୍ତୁ, ବାଟରେ ଚା ପିଅନ୍ତୁ, ଡ୍ରାମା କରନ୍ତୁ, ଆକ୍ଟିଂ କରନ୍ତୁ, ୱେଷ୍ଟବେଙ୍ଗଲ ଲୋକମାନେ ସ୍ୱାଭିମାନ। ସେମାନେ ରବୀନ୍ଦ୍ରନାଥ ଠାକୁର, ନେତା ସୁଭାଷ ଚନ୍ଦ୍ର ବୋଷଙ୍କଠୁ ଆଦର୍ଶ ପାଇଛନ୍ତି। ତେଣୁ ସେ ଯେତେ ଯାହା କଲେ ମୋଦି, ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ହେବେ। ହଁ, ମୁଁ କହିପାରିବିନି, ମୁଁ ଜାଣିନି ସେ ବିଷୟରେ। କିନ୍ତୁ ନବୀନ ପଟ୍ଟନାୟକ ଚାହାନ୍ତି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। କିଏ ତାଙ୍କୁ ଚିହ୍ନିବ? ଏ ଓଡ଼ିଶାରେ କିଏ ମୋହନ ମାଝୀ ଚିହ୍ନି? ଏ ଫଟୋ କେତେଟା ମରା ହେଇଛି ବୋଲି ଦେଖୁଛନ୍ତି। ସେମିତି କିଛି ତ କରିନାହାନ୍ତି ସେ ରାଜ୍ୟ ପାଇଁ। 2 ବର୍ଷ ହେଇଗଲା, ଗୋଟେ କମାରଶାଳ କେଉଁଠି ହେଲାଣି? କିଛି ହେଲାନି, ଖାଲି ବିବୃତ୍ତି। 2 ଲକ୍ଷ କୋଟି ଟଙ୍କାର ଶିଳ୍ପ ଆଇଲା, 3 ଲକ୍ଷ କୋଟି ଟଙ୍କାର ଶିଳ୍ପ ଆଇଲା, ଅମକଟେ ଏଗ୍ରିମେଣ୍ଟ ହେଲା, ଗୋଟାଏ କେଉଁଠି କିଛି ହେଲାଣି? 2.5 ବର୍ଷ ହେଇଗଲା।